ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସାରୁର ଦମ୍ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ପ୍ରଥମେ ସାରୁଟା ସିଝେଇ ନେବା। ଏଠି ଅଳ୍ପ ଅଦା, ରସୁଣ, ପିଆଜ ନେଇଛି। ଏବେ ବାଟି ନେବା। ମୁଁ ଏବେ ସାରୁଟା ଚୋପା ଛଡ଼େଇ ନେଇଛି। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲଟା ଗରମ ହେଲା ପରେ ସିଝେଇକି ରଖିଥିବା ସାରୁଟା ଦେଇଦେବା। ଏବେ ଆମର ସାରୁଟା ଭାଜି ହେଇଗଲାଣି, କାଢ଼ି ନେବା। ଏବେ ସେଇ କଢ଼େଇରେ ତେଲ ଦେଇଦେବା, ହେଙ୍ଗୁ ଦେବା, ଜିରା ଦେବା, ଜୁଆଣି ଦେବା, ପିଆଜ ଦେବା, ତେଜପତ୍ର ଦେବା। ପିଆଜଟା ହେଇଗଲା ପରେ ବାଟିକି ରଖିଥିବା ଅଦା, ରସୁଣ, ପିଆଜ ବଟାଟା ଦେଇଦେବା। ଲଙ୍କା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା। ଟମାଟୋ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ମସଲା ଟମାଟୋ ଭଲ ଭାବରେ କଷି ହେଇଗଲେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଢାଙ୍କୁଣୀ ଘୋଡ଼େଇ ଦେବା। ମସଲା ପାଣିଟା ଫୁଟିଲା ପରେ ଭାଜିକି ରଖିଥିବା ସାରୁଟା ଦେବା। ଏବେ ଭାଜିକି ରଖିଥିବା ସାରୁଟା ଦେଇଦେବା। ଏବେ ଆମର ସାରୁଟା ମସଲା ସହିତ ଭଲ ଭାବରେ ମିଶିଗଲାଣି। ଏବେ ମ୍ୟାଙ୍ଗୋ ପାଉଡ଼ର ଦେବା।
ଆପଣ ମ୍ୟାଙ୍ଗୋ ପାଉଡ଼ର ବଦଳରେ ଲେମ୍ବୁ ରସ କିମ୍ବା ତେନ୍ତୁଳି ରସ ଦେଇପାରିବେ।
ଆପଣଙ୍କ ପାଖରେ ମ୍ୟାଙ୍ଗୋ ପାଉଡ଼ର ଯଦି ନଥିବ, ଆପଣ ଲେମ୍ବୁ ରସ, ତେନ୍ତୁଳି ମୁଣ୍ଡ ବି ଦେଇପାରିବେ। ମ୍ୟାଙ୍ଗୋ ପାଉଡ଼ର ଦେଲା ପରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା।
ଏବେ ଗରମ ମସଲା ଗୁଣ୍ଡ ଦେଇଦେବା।